ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ପାଇଁ ତଦାରଖ କମିଟି ଗଠନ। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। କମିଟିରେ ଏଏସ୍ଆଇ ଗଜପତିଙ୍କ ପ୍ରତିନିଧି, ସେବାୟତଙ୍କ ସହ ମୋଟ 12 ସଦସ୍ୟ। ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କମିଟିର ସଦସ୍ୟ ଆବାହକ। ମଞ୍ଚେଶ୍ୱର ଆପାର୍ଟମେଣ୍ଟ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ସହ 9 ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ପାଖରୁ ଅଳଙ୍କାର ସହ ନଗଦ ଟଙ୍କା ଓ ବାଇକ୍ ଜବତ। ବନ୍ଦ ଥିବା ଫ୍ଲାଟକୁ କରୁଥିଲେ ଟାର୍ଗେଟ। ରାତି 1ଟାରୁ 3ଟା ଭିତରେ କରୁଥିଲେ ଲୁଟ୍। ସତ୍ୟବାଦୀରୁ ନିର୍ବାଚନ ଲଢ଼ିପାରନ୍ତି ସଞ୍ଜୟ ଦାସବର୍ମା। ବ୍ରହ୍ମଗିରିରୁ ମଇଦାନକୁ ଓହ୍ଲାଇବେ ଉମା ସାମନ୍ତରାୟ। ନବୀନ ନିବାସ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା। ଗତକାଲି ସନ୍ଧ୍ୟାରେ ଉମା ଓ ସଞ୍ଜୟଙ୍କୁ ନେଇ ବସିଥିଲା ବୈଠକ। ପଦ୍ମ କ୍ୟାମ୍ପରେ ପ୍ରଶାନ୍ତ ଜଗଦେବ। ବିଜେପିରେ ସାମିଲ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେଲେ ସାମିଲ। ନବୀନ ନନ୍ଦ ବି ଧରିଲେ ପଦ୍ମ। ଦଳ ଆହୁରି ମଜବୁତ ହେବ କହିଲେ ନେତା। ମାର୍ଚ୍ଚ 5ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସୂଚନା। ଚଣ୍ଡିଖୋଲ ସାଧାରଣ ସଭାରେ ଯୋଗଦେବା ସହ ଜାତୀୟ ରାଜପଥ ଶିଳାନ୍ୟାସ କରିପାରନ୍ତି। ଶୀଘ୍ର ପ୍ରସ୍ତୁତ ହେବ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। କେନ୍ଦୁଝରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋନାସିକା କଦଳୀବାଡ଼ିରେ ସ୍ଥାନୀୟ ଲୋକଙ୍କୁ ଭେଟିଲେ ରାଷ୍ଟ୍ରପତି। ଶିକ୍ଷା ଓ ସ୍ୱାବଲମ୍ବୀ ଉପରେ ଗୁରୁତ୍ୱ। କହିଲେ, ଶିକ୍ଷାର ବିକାଶ ହେଲେ ସମାଜର ହେବ ବିକାଶ। ଧରଣୀଧର ବିଶ୍ୱବିଦ୍ୟାଳୟରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ସହରାଞ୍ଚଳ ରୂପାନ୍ତରଣ କାର୍ଯ୍ୟକ୍ରମ ଜାଗା ମିଶନର ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 2 ଲକ୍ଷ ପରିବାର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଲୋକାର୍ପଣ। କଟକ ପାଇଁ ନବନିର୍ମିତ ବକ୍ସ ଡ୍ରେନ୍ ଉତ୍ସର୍ଗ କଲେ ନବୀନ।